ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଘରେ ପୁଣି ପୋଲିସ ଚଢ଼ାଉ କରିଛି। ଧଳ ସାମନ୍ତଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ରେଡ୍ ମାରିଥିଲା କମିସନରେଟ ପୋଲିସ। ଏହି ଚଢ଼ାଉ ବେଳେ 8ଟି ବନ୍ଧୁକ ଏବଂ 500ରୁ ଅଧିକ ରାଉଣ୍ଡ ଗୁଳି ଜବତ ହୋଇଛି। ଘରେ ଥିବା ଏକ କାଠ ଫ୍ରେମ୍ରେ ଏହି ବନ୍ଧୁକ ଓ ଗୁଳି ରଖାଯାଇଥିଲା। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଧଳ ସାମନ୍ତ ଭାଇ ଏବେ ଜେଲରେ ଅଛନ୍ତି। ଜେଲରେ ଥାଇ ଏମାନେ ଚଳାଇଥିଲେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର। ଧଳ ସାମନ୍ତ ବ୍ରଦର୍ସ ଆର୍ମସ ସପ୍ଲାଇ କରୁଥିବା ନେଇ ଖବର ମିଳିବା ପରେ ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ଏହି ଚଢ଼ାଉ କରାଯାଇଥିବା କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। କେଉଁ ସ୍ଥାନରୁ ବନ୍ଧୁକ ଓ ମାରଣାସ୍ତ୍ର ଆଣୁଥିଲା ଏବଂ ଏସବୁ କାହାକୁ ବିକ୍ରି କରୁଥିଲା, ସେସବୁର ଖୋଳତାଡ଼ ଜାରି ରହିଛି। ଏଥିସହ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। କୁହାଯାଉଛି କି ଜେଲରୁ ରହି ନିଜର ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି ଡି ବ୍ରଦର୍ସ।
ଇନଫର୍ମେସନ ପାଇଲା ପରେ ଚୌଦ୍ୱାର ପୋଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ ଜଣେ ଲୋକକୁ ଧରିଥିଲେ, ଯାହା ପାଖରେ ଆମକୁ ଇନଫର୍ମେସନ ଥିଲା କି ସେ ଆର୍ମସ ସପ୍ଲାଇ କରୁଛି, ହ୍ୟାବିଚୁଆଲ ଆର୍ମସ ସପ୍ଲାୟର ଅଛି। और ତା ପାଖରେ ଆମେ ଦୁଇଟା ଆର୍ମସ ପାଇଲୁ। और ଯେବେ ତାକୁ ପଚରାଉଚରା ହେଲା, ସେ ମାନିଲା କି ସେ ରେଗୁଲାର ଆର୍ମସ ସପ୍ଲାୟର କରୁଛି। ଆଗରୁ ବି ସେ ଆର୍ମସ କେସ୍ରେ ଆରେଷ୍ଟ ହେଇଛି। କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, ଯୋଉକି ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା। ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା। ସେ ଦେଖାଇଲା ପରେ ଆମକୁ ଯେବେ କାଢ଼ା ହେଲା, ତ ତା ଭିତରେ ବହୁତ ମାନେ ଆରାଉଣ୍ଡ 500 ପାଖାପାଖି ରାଉଣ୍ଡସ୍, ଆମକୁ 500 ଅବଭ ହିଁ ରାଉଣ୍ଡସ୍ ଥିବ, ଯୋଉକି ଏକ୍ସପେକ୍ଟେସନ।
Ammunition?
ହଁ, ammunition, around 500 ammunition और ଆର୍ମସ ରିକଭରି ହେଇଛି।
ସେ କେତେ ଆର୍ମସ ରିକଭରି?
ଏବେ ଯାଇ ଆମକୁ ମାନେ 7ଟି ଆର୍ମସ ରିକଭରି ହେଇଛି और ଫର୍ଦର ଆମେ ରେଡ୍ କଣ୍ଟିନ୍ୟୁ।
କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଘରେ ପୁଣି ପୋଲିସ ଚଢ଼ାଉ କରିଛି। ଧଳ ସାମନ୍ତଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ରେଡ୍ ମାରିଥିଲା କମିସନରେଟ ପୋଲିସ। ଏହି ଚଢ଼ାଉ ବେଳେ 8ଟି ବନ୍ଧୁକ ଏବଂ 500ରୁ ଅଧିକ ରାଉଣ୍ଡ ଗୁଳି ଜବତ ହୋଇଛି। ଘରେ ଥିବା ଏକ କାଠ ଫ୍ରେମ୍ରେ ଏହି ବନ୍ଧୁକ ଓ ଗୁଳି ରଖାଯାଇଥିଲା। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଧଳ ସାମନ୍ତ ଭାଇ ଏବେ ଜେଲରେ ଅଛନ୍ତି। ଜେଲରେ ଥାଇ ଏମାନେ ଚଳାଇଥିଲେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର। ଧଳ ସାମନ୍ତ ବ୍ରଦର୍ସ ଆର୍ମସ ସପ୍ଲାଇ କରୁଥିବା ନେଇ ଖବର ମିଳିବା ପରେ ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ଏହି ଚଢ଼ାଉ କରାଯାଇଥିବା କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। କେଉଁ ସ୍ଥାନରୁ ବନ୍ଧୁକ ଓ ମାରଣାସ୍ତ୍ର ଆଣୁଥିଲା ଏବଂ ଏସବୁ କାହାକୁ ବିକ୍ରି କରୁଥିଲା, ସେସବୁର ଖୋଳତାଡ଼ ଜାରି ରହିଛି। ଏଥିସହ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। କୁହାଯାଉଛି କି ଜେଲରୁ ରହି ନିଜର ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି ଡି ବ୍ରଦର୍ସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ନବେଶ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏବଂ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଯେ ଜେଲରେ ଥାଇ ମଧ୍ୟ ନିଜର ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି। ଏଠି ନିହାତି ଭାବେ ଗୋଟେ ପୋଲିସର ଭୂମିକା ଏବଂ ଜେଲ କର୍ତ୍ତୃପକ୍ଷଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କେବଳ ଧଳ ସାମନ୍ତଙ୍କ କଥା ଯଦି ଆମେ ଏଥିପ୍ରତି କହିବା, ତେବେ ତାଙ୍କ ଗିରଫଦାରୀର 4 ବର୍ଷ ବିତିବାକୁ ବସିଲାଣି ଏବଂ ନିୟମିତ ଭାବେ ଦୁଇ ଭାଇ ଦୁଇ ଜଣ ଯାକ ଅଲଗା ଅଲଗା ଜେଲରେ ଅଛନ୍ତି। ତାପରେ ମଧ୍ୟ ସେମାନେ ନିଜର ଅପରାଧିକ ନେଟୱାର୍କ ଚଲେଇଛନ୍ତି ଏବଂ ଯାହା ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ଘର ଯୋଉ ଗତକାଲି ରେଡ୍ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଜଣାପଡିଛି କମିସନରେଟ ପୋଲିସ ପକ୍ଷରୁ ଯେ ପାଖାପାଖି ମୋଟ 1000 ରାଉଣ୍ଡ ଆମୁନେସନ ବା ଗୁଳି, ଜୀବନ୍ତ ଗୁଳି ତାଙ୍କ ଘରୁ ଜବତ ହୋଇଛି। ଗତକାଲି 545 ଜବତ ହୋଇଥିଲା ଏବଂ ଆଜି ଭୋରୁ ଆଉ କିଛି ଜବତ ହୋଇଛି, ଯାହାର କି ସଂଖ୍ୟା ପାଖାପାଖି 1000 ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଡିସିପି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ। ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, କୁହାଯାଉଛି ସେମାନେ ବନ୍ଧୁକ ବ୍ୟବସାୟୀ ଏବଂ ବାସ୍ତବିକ ସେମାନଙ୍କ ପରିଚୟ କଣ, ବନ୍ଧୁକ ସେମାନେ ଯାହା କୁହାଯାଉଛି ପୋଲିସ ସୂତ୍ରରୁ ଯେ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଆଣୁଥିଲେ, ବାସ୍ତବିକ ସେ କାହାକୁ ସପ୍ଲାଇ କରିଥାନ୍ତେ ଏବଂ କଲେଜ ପିଲାଙ୍କୁ ଯୋଗାଇ ଦେବା କଥା ଯୋଉ ଶୁଣାଯାଉଛି, ସେ ନେଇକି ପୋଲିସର ପ୍ରତିକ୍ରିୟା କଣ ରହୁଛି, ଆଉ ମତେ ଅଳ୍ପ ସମୟ ପରେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ତାଙ୍କ ଘରେ ଏବେ ବି ପୋଲିସର ଉପସ୍ଥିତି ରହିଛି ବା ପୋଲିସ କବ୍ଜାରେ ଧଳ ସାମନ୍ତଙ୍କ ଘର ଏବେ ବି ରହିଛି ଏବଂ ତାଙ୍କ ବାପା ସେ ଘରେ ଅଛନ୍ତି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି, କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ପୋଲିସକୁ ଦେଇପାରିନଥିବା ଯାହା କମିଶନର ପୋଲିସ ବା ସ୍ପେଶାଲ ସ୍କ୍ୱାଡର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଆମେ କହିପାରିବା ଦିନ ପାଖାପାଖି 2ଟା ଭିତରେ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ଉଠାଇବେ।
ନିଶ୍ଚୟ ପୁରା ପରଦା ଉପରେ ଘଟଣା ଉଠାଇବେ ଡିସିପି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।
ହକି ବିଶ୍ୱକପ୍ 2023 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ କାମ ଜୋରସୋରରେ ଆଗେଇ ଚାଲିଛି। ଷ୍ଟାଡିୟମ ପ୍ରସ୍ତୁତି ସହ ଏହାକୁ ନୂଆ ରୂପ ଦିଆଯାଉଛି। ହକି ବିଶ୍ୱକପ୍ ପାଇଁ କିଭଳି ପ୍ରସ୍ତୁତି ଚାଲିଛି ତାହାର ସମୀକ୍ଷା କରିବା ପାଇଁ ରାଉରକେଲାରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5T ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ରାଉରକେଲାରେ ପହଞ୍ଚିବା ପରେ ସମସ୍ତେ ହକି ଷ୍ଟାଡିୟମ ପରିଦର୍ଶନ କରିବା ସହ ଚାଲିଥିବା କାମର ଅନୁଧ୍ୟାନ କରିଛନ୍ତି। ଏହି ପରିଦର୍ଶନ ବେଳେ ଅନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ନରିନ୍ଦର ବାତ୍ରା ଏବଂ ଅଫିସିଆଲ ଟିମ୍ ଉପସ୍ଥିତ ଥିଲେ। ପରେ ଏକ ସମୀକ୍ଷା ବୈଠକରେ ଯୋଗଦେବେ। ହକି ବିଶ୍ୱକପ୍ 2023 ପାଇଁ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିବେ। ଏହାପରେ ହକି ବିଶ୍ୱକପ୍ ପ୍ରସ୍ତୁତିକୁ ଅଧିକ ତ୍ୱରାନ୍ୱିତ ହେବ। 2023ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଓଡ଼ିଶାରେ ହକି ବିଶ୍ୱକପ୍ 2023 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ କାମ ଜୋରସୋରରେ ଆଗେଇ ଚାଲିଛି। ଷ୍ଟାଡିୟମ ପ୍ରସ୍ତୁତି ସହ ଏହାକୁ ନୂଆ ରୂପ ଦିଆଯାଉଛି। ହକି ବିଶ୍ୱକପ୍ ପାଇଁ କିଭଳି ପ୍ରସ୍ତୁତି ଚାଲିଛି ତାହାର ସମୀକ୍ଷା କରିବା ପାଇଁ ରାଉରକେଲାରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5T ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, ହକି ବିଶ୍ୱକପ୍ 2023 ପାଇଁ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ ସ୍ଥିତି ସମୀକ୍ଷା କରାଯାଇଛି ଏବଂ ଯେଉଁ ବୈଠକ ବସିବାର ଥିଲା ତାହା ଆରମ୍ଭ ହୋଇଗଲାଣି କି?
ନିହାତି ଭାବରେ ଦେଖନ୍ତୁ, ହକି ବିଶ୍ୱକପ୍ 2023କୁ ନେଇକି ଯେମିତି ଭାବରେ ସଫଳତାର ସହିତ କରାଯାଇ ପାରିବ ତାକୁ ନେଇ ବର୍ତ୍ତମାନ ଜୋରସୋରରେ ରାଉରକେଲାରେ ପ୍ରସ୍ତୁତି ଚାଲିଛି। ବିଜୁ ଷ୍ଟାଡିୟମ ଯୋଉ ରହିଛି, ହକି ଷ୍ଟାଡିୟମରେ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ବର୍ତ୍ତମାନ 5T ସଚିବ, ମୁଖ୍ୟ ଶାସନ ସଚିବ ଓ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ବର୍ତ୍ତମାନ ବୈଠକ ଆରମ୍ଭ ହେବାର ଅଛି। ବୈଠକରେ କେମିତି ଭାବରେ ତାକୁ ସଫଳ ଭାବରେ କରାଯିବ ତାକୁ ନେଇକି ଯୋଉ ବୈଠକ ଅଛି ତାକୁ ନେଇକି ହିଁ ବୈଠକ ବସିବାର ଯାହା କାର୍ଯ୍ୟକ୍ରମ ରହିଛି। ଏଥିରେ ଯୋଉ 5T ସଚିବ ରହିବେ, ମୁଖ୍ୟ ଶାସନ ସଚିବ ରହିବେ, କ୍ରୀଡ଼ା ମନ୍ତ୍ରୀ ରହିବେ, ଆଉ ଯୋଉ ହକି ଇଣ୍ଡିଆର 5 ଜଣିଆ ଟିମ୍ ଅଛନ୍ତି ସେଥିରେ ମଧ୍ୟ ସେ ରହିବେ। ଯୋଉ ଆନ୍ତର୍ଜାତୀୟ ହକି ମହାସଂଘର ଯୋଉ ସଭାପତି ରହିଛନ୍ତି ନରେନ୍ଦ୍ର ବାତ୍ରା ମଧ୍ୟ ସେଠାରେ ଉପସ୍ଥିତ ରହିବେ। କିପରି ଭାବରେ ଷ୍ଟାଡିୟମର ଯୋଉ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମର ସିଟ୍ ବ୍ୟବସ୍ଥା କୁହନ୍ତୁ, ଶୌଚାଳୟ ନିର୍ମାଣ କଥା କୁହନ୍ତୁ, ଡ୍ରେସିଂ ରୁମ୍ କଥା କହିବା କି ଖେଳ ପଡିଆର ଉନ୍ନତିକରଣ କଥା କହିବା, ବ୍ୟାୟାମଶାଳା କହିବା, ଏସବୁ ଉପରେ
ଓଡିଶାର ହକି ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରାଯାଇଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୁଳିକାଣ୍ଡ। ଜାମିନରେ ଆସିଥିବା ଅଭିଯୁକ୍ତକୁ ଗୁଳିମାଡ଼ କରାଯାଇଛି। ଅଳ୍ପକେ ବର୍ତ୍ତିଛନ୍ତି ସଞ୍ଜୟ ଖୁଣ୍ଟିଆ। ବାଇକ୍ରେ ଆସି 3 ଦୁର୍ବୃତ୍ତ କରିଛନ୍ତି 4 ରାଉଣ୍ଡ ଗୁଳି। କଳିଙ୍ଗ ବିହାର K4 Lakshmi ମଣ୍ଡପ ସାମ୍ନାରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିଛି ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୁଳିକାଣ୍ଡ। ଜାମିନରେ ଆସିଥିବା ଅଭିଯୁକ୍ତକୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଛନ୍ତି ସଞ୍ଜୟ ଖୁଣ୍ଟିଆ। ବାଇକ୍ରେ ଆସି 3 ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି କରିଛନ୍ତି। କଳିଙ୍ଗ ବିହାର K4 Lakshmi ମଣ୍ଡପ ସାମ୍ନାରେ ଘଟିଛି ଏହି ଗୁଳିକାଣ୍ଡ ଘଟଣା। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିବା ସହ ତମାଣ୍ଡୋ ଥାନା ପୋଲିସ ଖୋକା ଜବତ କରିଛି। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୁଳିକାଣ୍ଡ। ଜାମିନରେ ଆସିଥିବା ଅଭିଯୁକ୍ତକୁ ଗୁଳିମାଡ଼ କରାଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଜୟ ଖୁଣ୍ଟିଆ। ବାଇକ୍ରେ ଆସି 3 ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି କରିଛନ୍ତି। କଳିଙ୍ଗ ବିହାର K4 Lakshmi ମଣ୍ଡପ ସାମ୍ନାରେ ଘଟିଛି ଏହି ଗୁଳିକାଣ୍ଡ ଘଟଣା। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରାଯାଇଛି। ତମାଣ୍ଡୋ ଥାନା ପୋଲିସ ଖୋକାକୁ ଜବତ କରିଛି। ଜାମିନରେ ଆସିଥିବା ଅଭିଯୁକ୍ତଙ୍କୁ ଗୁଳିମାଡ଼। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଘଟିଛି ଏହି ଗୁଳିକାଣ୍ଡ ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଜୟ ଖୁଣ୍ଟିଆ। ବାଇକ୍ରେ ଆସି 3 ଜଣ ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ସବିଶେଷ ସୂଚନା କଣ ରହୁଛି ଏବଂ କେତେବେଳେ ଏହି ଗୁଳିକାଣ୍ଡ ଘଟିଛି?
ପ୍ରାୟ ଘଣ୍ଟାକ ପୂର୍ବରୁ ଏ ଘଟଣା ଘଟିଛି, ଯେତେବେଳେ କଳିଙ୍ଗ ବିହାର ଜଣେ ଲୋକାଲ ବ୍ୟକ୍ତି ଯିଏ ଅଛନ୍ତି ସଞ୍ଜୟ ଖୁଣ୍ଟିଆ, ସେ ମାସକ ତଳେ ଜାମିନରେ ଆସିଥିଲେ ଏବଂ ତାଙ୍କର ଅନେକ ଶତ୍ରୁ ଥିଲେ, ଯାହା ପୋଲିସ ଇନଭେଷ୍ଟିଗେସନରୁ ଜାଣିପାରିଛି। ଏବଂ ଯେତେବେଳେ ଜଣାପଡ଼ିଲା କି ଏଠି ଗୁଳିଗୁଳାର ସମ୍ଭାବନା ଅଛି ଏବଂ କିଛି ଅପରାଧୀଙ୍କର ଆଡାସ୍ଥଳୀ, ତେଣୁ ସେ ନେଇକି ମଧ୍ୟ ତମାଣ୍ଡୋ ଥାନା ପୋଲିସ ଆଉ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଗୋଟେ ମିଳିତ ଉଦ୍ୟମ କରିଥିଲେ। କିନ୍ତୁ ସଞ୍ଜୟ ଖୁଣ୍ଟିଆ ଯୁଆଡେ ଯାଉଥିଲା ତାପରେ ମଧ୍ୟ ନଜର ରହିଥିଲା, କାରଣ ସିଏ ମଧ୍ୟ ଜଣେ କୁଖ୍ୟାତ ଅପରାଧୀ। ଏହି ପରିପ୍ରେକ୍ଷୀରେ ଯେତେବେଳେ ମୋଟାମୋଟି ଭାବରେ କହିପାରିବା କି ସଞ୍ଜୟ ଖୁଣ୍ଟିଆ ଘଣ୍ଟା ପୂର୍ବରେ ଗଲାବେଳେ ସେ K4 ଅଞ୍ଚଳରେ ତାକୁ ମଧ୍ୟ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ବାଇକ୍ ଯୋଗେ ଆସିକି ଫାୟାରିଂ ଗୁଳି କରିଥିଲେ ବା କିନ୍ତୁ ଦୁର୍ଭାଗ୍ୟବଶତଃ କିନ୍ତୁ ସେମାନେ ଖସିକି ପଳେଇଲେ ପୋଲିସ ହାବୁଡ଼ରୁ। ଏବଂ ଆଉ ଗୋଟେ କଥା ହଉଛି, କିନ୍ତୁ ସଞ୍ଜୟ ଖୁଣ୍ଟିଆ ଅଳ୍ପକେ ବର୍ତ୍ତିଗଲେ। ତାଙ୍କର ମୁଣ୍ଡ ଉପରକୁ ଏବଂ ଗୋଡକୁ ମଧ୍ୟ ସେମାନେ ଗୁଳି କରିଥିଲେ, ଜୀବନରେ ମାରିଦେବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା ଏବଂ 3 ଜଣ ଦୁର୍ବୃତ୍ତ ମଧ୍ୟ ଆସିଥିଲେ, ତାଙ୍କୁ ଚାରିପଟୁ ମଧ୍ୟ ଘେରିଥିଲେ। ବାଇକରୁ ଜଣେ ଦୁର୍ବୃତ୍ତ ବାଇକରୁ ରହିଥିବା ବେଳେ ଆଉ ଜଣ ଦୁର୍ବୃତ୍ତ ମଧ୍ୟ ସେମାନେ ବାଇକରୁ ଓହ୍ଲେଇକିରି ଗୁଳି କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହେଇନଥିଲେ। ସଞ୍ଜୟ ଖୁଣ୍ଟିଆ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଗଛ ଆଢୁଆଳରେ ରହିକି ବଞ୍ଚି ଯାଇଥିଲେ।
ସୁମନ୍ତ, ଏ ତିନି ଜଣ ଦୁର୍ବୃତ୍ତ କିଏ, କାହିଁକି ସଞ୍ଜୟ ଖୁଣ୍ଟିଆଙ୍କ ଉପରେ ଗୁଳି ଚଳାଉଥିଲେ?
ଯଦି ଆମେ କହିପାରିବା କି ତାଙ୍କ ଭିତରେ ପୂର୍ବରୁ ଶତ୍ରୁତା ଥିଲା, କାରଣ ସଞ୍ଜୟ ଖୁଣ୍ଟିଆ ଯେତେବେଳେ ଜେଲ ଯାଇଥିଲେ ଏବଂ ଅନେକ ଦିନ କାରାଗାରରେ ରହିକି ଆସିଛନ୍ତି, ଏହି ପରିପ୍ରେକ୍ଷୀରେ ତାଙ୍କର ମଧ୍ୟ ଗୋଟେ ପୁରୁଣା ଶତ୍ରୁତା ଥିଲା। ଏ ସଂକ୍ରାନ୍ତରେ ମଧ୍ୟ ସଞ୍ଜୟ ଖୁଣ୍ଟିଆଠୁ ଆରମ୍ଭ କରି ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କର ମଧ୍ୟ କଲ୍ ଡିଟେଲ ଚାଲିଛି ପୋଲିସ। ଅପରପକ୍ଷରେ ମଧ୍ୟ ଯେଉଁମାନେ ତାଙ୍କର ପୂର୍ବରୁ ଅଭିଯୋଗ କରିଥିଲେ, ତେଣୁ ସେମାନଙ୍କୁ ମଧ୍ୟ ଠଉରାଇଛି ପୋଲିସ। ତେଣୁ ତାଙ୍କ ଉପରେ କଡ଼ା ନଜର ରଖିଥିଲା ପୋଲିସ ଏବଂ ତାଙ୍କ ଗତିବିଧିକୁ ଲକ୍ଷ୍ୟ କରିଥିଲା। ତେଣୁ ଏ ଘଟଣା ପାଇ ପହଞ୍ଚି ପହଞ୍ଚୁ ନିଜେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ 3 ଜଣ ଦୁର୍ବୃତ୍ତ ଫେରାର ହେଇଥିଲେ, ସଞ୍ଜୟ ଖୁଣ୍ଟିଆ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲା। ତେଣୁ ଏ ନେଇକି ମଧ୍ୟ ବର୍ତ୍ତମାନ ଛାନଭିନ ଚାଲିଛି ପୋଲିସ।
ସୁମନ୍ତ, ଦିନ ସମୟରେ କିଭଳି ଭାବେ ଏ ତିନି ଜଣ ଦୁର୍ବୃତ୍ତ ଗୁଳି ଚଳାଇଲେ ଏବଂ ଏନେଇକି ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ଏହାକୁ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ, କାରଣ ଯେତେବେଳେ ରାଜଧାନୀରେ ରହିଛି କମିସନରେଟ ପୋଲିସ, ସେଠି ପୋଲିସ ଆକ୍ଟିଭ ରହିଛି, PCR ବୁଲୁଛି ଏବଂ ଲୋକଙ୍କୁ ପୋଲିସ ମଧ୍ୟ ଅନେକ ଘଟଣାକ୍ରମରେ ଆୱାର କରାଉଛି, କିନ୍ତୁ ତା ଭିତରେ ମଧ୍ୟ ଏଠି ଛିନତାଇ ହେଉଛି, ରାହାଜାନୀ ହେଉଛି, ସ୍ନାଚିଂ ହେଉଛି ଏବଂ ଅପରାଧ ଘଟୁଛି, ହତ୍ୟା ମଧ୍ୟ ହେଉଛି, ଗୁଳି ମଧ୍ୟ ଫୁଟୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି କହିବା କି ମୋଟାମୋଟି ଭାବରେ ଯେତିକି ଲୋକ ସଂଖ୍ୟା ରହିଛି, ତେଣୁ ସେ ଅନୁସାରେ ମଧ୍ୟ ଆବଶ୍ୟକ ସଂଖ୍ୟକ ପୋଲିସ ନାହାନ୍ତି। ତେଣୁ ଯଦି ଆମେ କହିବା କି ମୋଟାମୋଟି ଭାବରେ ଅପରାଧୀଙ୍କର ଚରାଭୂମି ଅଛି କଳିଙ୍ଗ ବିହାର। ଅତୀତରେ ଆମେ ଦେଖିଛୁ ବର୍ଷକ ଭିତରେ 5-6ଟି ଘଟଣା ସେଠି ଘଟିଛି, ଯାହା ବର୍ତ୍ତମାନ ହିନିୟସ୍ କ୍ରାଇମ୍ ସେଠି ହେଇଛି। କଳିଙ୍ଗ ବିହାର ବର୍ତ୍ତମାନ ସେଠି ହତ୍ୟା ଅପରାଧୀଙ୍କର ଗୋଟେ ଆଡାସ୍ଥଳୀ ହେଇଛି, ବ୍ରାଉନ ସୁଗାର ମାଫିଆ ମାନେ ସେଠି ରହୁଥିଲେ, ପୂର୍ବରୁ ମଧ୍ୟ ଗିରଫ ହୋଇଛି। ତେଣୁ ସେଠି ମଧ୍ୟ ତମାଣ୍ଡ ପୋଲିସ ଆଉ ଖଣ୍ଡଗିରି ପୋଲିସ ଏକ ବଡ ଚ୍ୟାଲେଞ୍ଜ।
ନିହାତି ଭାବେ ଖଣ୍ଡଗିରି ଥାନା ଏବଂ ତମାଣ୍ଡୋ ଥାନା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି। ଜାମିନରେ ଆସିଥିବା ଅଭିଯୁକ୍ତକୁ ଗୁଳି ମାଡ଼ କରିଛନ୍ତି ଦୁର୍ବୃତ୍ତ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଜୟ ଖୁଣ୍ଟିଆ। ବାଇକ୍ରେ ଆସି ତିନି ଜଣ ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି ଚଳାଇଛନ୍ତି। କଳିଙ୍ଗ ବିହାର K4 Lakshmi ମଣ୍ଡପ ସାମ୍ନାରେ ଘଟିଛି ଗୁଳିକାଣ୍ଡ ଘଟଣା ଏବଂ ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରାଯାଇଛି ଏବଂ ତମାଣ୍ଡୋ ଥାନା ପୋଲିସ ଖୋକାକୁ ଜବତ କରିଛି। ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ପାଠକ ବାପ ପୁଅ ଠକେଇ ମାମଲା। ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ କମିସନରେଟ ପୋଲିସ ଅଭୟ ପାଠକ ଓ ଆକାଶ ପାଠକଙ୍କୁ ହାଜର କରିଛି। ଭିଜିଲାନ୍ସ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ ଯାଇଥିଲେ ଉଭୟ। ଆକାଶ ଓ ଅଭୟଙ୍କ ବିରୋଧରେ ନୂଆ ମାମଲା ରୁଜୁ ନେଇ କୋର୍ଟକୁ ଅବଗତ କରାଇଲା ଖାରବେଳ ନଗର ଥାନା ପୋଲିସ। ଠକେଇ, ହତ୍ୟା, ଧମକ, ଜାଲିଆତି ଭଳି ଲାଗିଛି ସଙ୍ଗୀନ ଦଫା। ତେବେ କୋର୍ଟ ପରିସରରେ ଗଣମାଧ୍ୟମକୁ ଆକାଶ ପାଠକ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ କାହାକୁ ଠକି ନାହିଁ। ସେପଟେ ଜାଲିଆତି ଓ ଠକେଇ ମାମଲାରେ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ। ଆଜିଠାରୁ 5 ଦିନ ପାଇଁ ଆକାଶକୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ସାଇବର ସେଲ୍।
ଆଜି ଖାରବେଳ ଥାନାରେ 292/20 ନମ୍ବର କେସ୍, ନୂଆ କେସ୍ ତାଙ୍କ ଉପରେ ରୁଜୁ କରାଗଲା।
କ'ଣ ସେ କେସ୍ ଅଛି କି?
ତାଙ୍କର ଜାଲିଆତି, କାଗଜପତ୍ର ଜାଲିଆତି କରିଛନ୍ତି। ଗୋଟେ ଲୋକ ତାଙ୍କ ପଇସା ବାକି ରଖିଛନ୍ତି, ସ୍କାଏ କିଙ୍ଗର ଯିଏ ମାଲିକ, ଡାଇରେକ୍ଟରଙ୍କର।
କ'ଣ ଦଫା ଲାଗିଛି?
419, 420, 468, 471, 506, 34 IPC।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ସୁମନ୍ତ। ସୁମନ୍ତ, ପାଠକ ବାପ ପୁଅ ଠକେଇ ମାମଲାର ଅପଡେଟ୍ କଣ ଏବଂ ଆଜିର କୋର୍ଟର ବିଚାର ପ୍ରକ୍ରିୟା କଣ ରହିଛି?
ଯଦି ଆମେ କହିପାରିବା କି ଯେତେବେଳେ ପୂର୍ବରୁ ସ୍କାଏ କିଙ୍ଗ ଯେଉଁ ଅଭିଯୋଗ ଆଣିଥିଲା ଆକାଶ ପାଠକଙ୍କ ବିରୁଦ୍ଧରେ, ସେ ନେଇକି ମଧ୍ୟ ଖାରବେଳ ନଗର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେଣୁ କେସ୍ ନମ୍ବର 292/2020ରେ ଏକ ମାମଲା ରୁଜୁ ହୋଇଛି ବୋଲି ଏସ୍ଡିଜିଏମ୍ କୋର୍ଟକୁ ଅବଗତ କରାଇଛି ଖାରବେଳ ନଗର ଥାନା ପୋଲିସ। ଏ ସଂକ୍ରାନ୍ତରେ ସରକାରୀ ଓକିଲ କହିଛନ୍ତି, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି। ଦଫାରେ ରହିଛି ଠକେଇ, ମାରିଦେବା ପାଇଁ ଧମକ, ତା ସାଙ୍ଗରେ ରହିଛି ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଏବଂ IT ଠକେଇ ମଧ୍ୟ ଲାଗିଛି। ଏ ନେଇକି ମଧ୍ୟ କୋର୍ଟକୁ ଅବଗତ କରାଯାଇଛି, ଯାହାକୁ କୁହାଯାଏ କୋର୍ଟ ରିମାଣ୍ଡ। କୋର୍ଟ ରିମାଣ୍ଡ ଅବଧି ପରେ ପରେ ଆଜି 4ଟା ବେଳକୁ ଆକାଶ ପାଠକଙ୍କୁ ନିଜ କଷ୍ଟଡିକୁ ନେବ କ୍ରାଇମବ୍ରାଞ୍ଚ, ଇଣ୍ଟ୍ରୋଗେଟ୍ କରିବ। ତା ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ତାଙ୍କୁ ରିମାଣ୍ଡରେ ନେବ, ଯାହା ବର୍ତ୍ତମାନ ସୂଚନା ରହିଛି। କିନ୍ତୁ କଥା ହେଉଛି, ଆକାଶ ପାଠକ, ଅଭୟକାନ୍ତ ପାଠକ, ପ୍ରଦୀପ ପାଣିଗ୍ରାହୀ ପାଇଁ ଅଡ଼ୁଆ ବଢ଼ୁଛି। କମିଶନରେଟ୍ ପୋଲିସ, ଭିଜିଲାନ୍ସ, ଇଡି, ତା ସାଙ୍ଗେ ରହିଛି କ୍ରାଇମବ୍ରାଞ୍ଚ, ସେପଟେ ଆୟକର ବିଭାଗ, 5ଟି ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଯେତେବେଳେ ବିଚାର ବିଭାଗ ହାଜତ ତାଙ୍କର ସରିଛି ଏବଂ ଭିଜିଲାନ୍ସ ତାଙ୍କୁ ନେଇଥିଲା ରିମାଣ୍ଡରେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଝାରପଡ଼ା ଜେଲରେ ସେ ସମୟ ଅତିବାହିତ କରୁଥିଲେ। ବର୍ତ୍ତମାନ ପାଳି ପଡ଼ିଛି କ୍ରାଇମବ୍ରାଞ୍ଚର। କ୍ରାଇମବ୍ରାଞ୍ଚ ଆକାଶ ପାଠକଙ୍କୁ ଯେତେବେଳେ ରିମାଣ୍ଡରେ ଆଜି ନେଇଯିବ, 5 ଦିନିଆ ରିମାଣ୍ଡରେ, ସେଠି ପିଟର ଆକାଶଙ୍କୁ ସିଧାସଳଖ ଇଣ୍ଟ୍ରୋଗେଟ୍ କରାଯିବ। ଆବଶ୍ୟକ ପଡ଼ିଲେ ପିଟର ଯେଉଁ ଅଭିଯୋଗ ଆଣିଛନ୍ତି ଯେ କିଭଳି ଭାବରେ ସେ ଗୋଟେ ଜାଲ ବିଛାଇକରି ଜାଲିଆତି କରୁଥିଲେ ଏବଂ ଲୋକଙ୍କୁ ଠକୁଥିଲେ, ବେକାରୀ ଯୁବକମାନଙ୍କଠୁ ଟଙ୍କା ନେଉଥିଲେ, ଚାକିରି ଦେବା ପାଇଁ ମଧ୍ୟ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ, ସେ ନେଇକି ମଧ୍ୟ ଖୋଳତାଡ଼ ଜାରି ରହିବ। ଏବଂ ଗୋଟେ ଦ୍ୱିତୀୟ ବ୍ୟକ୍ତି ଯିଏ ଅଛନ୍ତି ମିଡିଲ ମ୍ୟାନ୍ ଏସ୍ ରାଓ, ତାଙ୍କୁ ମଧ୍ୟ ଡକାଯିବ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ତାକୁ ନେଇକି କ୍ରାଇମବ୍ରାଞ୍ଚ କରିବ ଖୋଳତାଡ଼। ଏପଟେ କମିଶନରେଟ ପୋଲିସ ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି ବା ଯେଉଁ କେସ୍ ବିଷୟରେ ଅବଗତ କରାଯାଇଛି କୋର୍ଟକୁ, ତେଣୁ କୋର୍ଟ ମଧ୍ୟ ସେ ସଂକ୍ରାନ୍ତରେ ବର୍ତ୍ତମାନ ଅବଗତ କରାଯିବା ପରେ ତାଙ୍କୁ ଛଡ଼ାଯିବ ଜେଲକୁ। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ଦିନ 3ଟା 4ଟା ବେଳେ ଆକାଶ ପାଠକଙ୍କୁ ନେବ। ସେପଟେ ମଧ୍ୟ ଅଭୟକାନ୍ତଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ଯେଉଁ ମାମଲାଟି ବର୍ତ୍ତମାନ ରୁଜୁ କରାଗଲା ବା ଅର୍ଥାତ୍ ଯେଉଁଠି କୋର୍ଟକୁ ଅବଗତ କରାଗଲା, କୋର୍ଟ ରିମାଣ୍ଡ କରାଗଲା, ତେଣୁ ସେଠି ମଧ୍ୟ ଅର୍ଥାତ୍ ଅଭୟକାନ୍ତ ପାଠକ, ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ଏବଂ ପିଟର ତାଙ୍କୁ ମଧ୍ୟ ଅଡ଼ୁଆ ବଢ଼ୁଛି। ତେଣୁ ସେମାନେ ମଧ୍ୟ ଆସିବେ କମିଶନରେଟ ପୋଲିସର ସ୍କାନରକୁ। କେବଳ ପ୍ରଦୀପ ପାଣିଗ୍ରାହୀ କଥା ଚର୍ଚ୍ଚା ହେଉଥିଲା ଯେ କ୍ରାଇମବ୍ରାଞ୍ଚ କଷ୍ଟଡି ଭିତରେ ରହିବେ ତା ନୁହେଁ, ବର୍ତ୍ତମାନ ଯେଉଁଭଳି ଭାବରେ ମାମଲା ବର୍ତ୍ତମାନ ବୁଲିଲାଣି, ସଙ୍ଗୀନ ଦଫା ଲାଗିଛି, ଇଏ ସବୁଯାକ ଫୋନ୍ ବାର୍ତ୍ତାଳାପ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛି। ତେଣୁ ତାକୁ ନେଇକି ବର୍ତ୍ତମାନ କମିଶନରେଟ ପୋଲିସ ଛାନଭିନ କରୁଛି।
ନିଶ୍ଚୟ ସଙ୍ଗୀନ ଦଫା ଲାଗିଛି ଏବଂ ଅପରପକ୍ଷରେ ଯୋଉ ଆଜିଠାରୁ 5 ଦିନ ପାଇଁ ଆକାଶକୁ ରିମାଣ୍ଡରେ ନିଆଯାଉଛି, ତେବେ କେଉଁ କେଉଁ ଦିଗ ଉପରେ ଅଧିକ ପଚରାଉଚରା କରାଯାଇପାରେ, ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍?
ନିହାତି ଭାବରେ, କାରଣ ସାଇବର ସେଲ୍ ପାଖରେ ଯେଉଁ ରହିଛି ଅପରାଧିକ ପୃଷ୍ଠଭୂମି ରହିଛି ଏବଂ ଆର୍ଥିକ ଅପରାଧ କଥା ଯେତେବେଳେ ଇଡି ଇନକ୍ୱାରି କରୁଛି, ଏପଟେ କିଭଳି ଭାବରେ ଅପରାଧର ଜାଲ ବିଛା ହେଇଥିଲା ଏବଂ ଠକିବାର ଜାଲ ବିଛା ହେଇଥିଲା, ଜାଲିଆତିର ଜାଲ ବିଛା ହେଇଥିଲା, ଏ ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ କରାଯାଉଛି। ଆମେ ଯଦି କହିପାରିବା କି ରାଜ୍ୟ ଭିତରୁ ନୁହଁ, ରାଜ୍ୟ ବାହାରେ କିଭଳି ଭାବରେ ଏମାନଙ୍କର ନେଟୱାର୍କ କାମ କରୁଥିଲା, ଫୋନ୍ କରୁଥିଲା କିଏ, କିଭଳି ଭାବରେ ସେମାନେ କମ୍ୟୁନିକେସନ କରୁଥିଲେ ଏବଂ ନିଜେ ଏମଡି ହେଇକି ବସୁଥିଲେ, ଗୋଟେ ବଡ଼ ଗୋଟେ ହାଇଫାଇ ରୁମ୍ରେ ବସୁଥିଲେ ଏବଂ ସେଠି ମଧ୍ୟ ପଛପଟେ ମଧ୍ୟ ଟାଟା ମୋଟର୍ସର ସବୁ ଲୋଗୋ ଲଗାଯାଇଥିଲା। ଆଗରେ ବସିଥିଲେ ଆକାଶ ପାଠକ ଏବଂ ବିଭିନ୍ନ ପ୍ରକାର ମଧ୍ୟ ସାଜସଜା ହେଇଥିଲା ସେ ରୁମ୍ଟି। ସେଇଠି ବସିକରି ମଧ୍ୟ ଭିଡ଼ିଓ କନଫରେନ୍ସିଂ କରାଯାଉଥିଲା ଏବଂ ଅନଲାଇନରେ ଇଣ୍ଟରଭ୍ୟୁ ନେଉଥିଲେ।
ପାଠକ ବାପ ପୁଅ ଠକେଇ ମାମଲାରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଅଭୟ ପାଠକ, ଆକାଶ ପାଠକ ଏବଂ କୋର୍ଟ ପରିସରରେ ମଧ୍ୟ ଗଣମାଧ୍ୟମକୁ ଆକାଶ କହିଛନ୍ତି କି ମୋ ପାଖରେ ଅଛି ସବୁ ପ୍ରମାଣ ଏବଂ ସେ କାହାକୁ ଠକି ନାହାନ୍ତି ବୋଲି କହିଛନ୍ତି ଏବଂ ଅପରପକ୍ଷରେ 5 ଦିନିଆ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୋଣାର୍କ ବାଲିବନ୍ଦରୁ ବାଲି ଚୋରି ଘଟଣାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଗୋପ ତହସିଲଦାର ବାଲିବନ୍ଧରେ ପହଞ୍ଚି ମାପଚୁପ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ କେଉଁ ସ୍ଥାନରୁ ବାଲି ଉଠାଯାଇଛି ତାହାର ଅନୁଧ୍ୟାନ କରିଛନ୍ତି। ବାଲି ଉଠାଣ ପାଇଁ କୌଣସି ଅନୁମତି ନଥିବା ବେଳେ କିଭଳି ବାଲି ନିଆଗଲା ବୋଲି ପ୍ରତ୍ନତତ୍ତ୍ୱ ବିଭାଗକୁ ନୋଟିସ୍ ଜାରି କରାଯିବ। ବାଲି ସହିତ ପଥର ଚୋରି ହୋଇଥିବାର ତଦନ୍ତ ପାଇଁ ଚିଠି ଲେଖି ସୁପାରିଶ କରାଯିବ ବୋଲି ତହସିଲଦାର କହିଛନ୍ତି। ବାଲିବନ୍ଧରେ ଥିବା ବାଲିକୁ ପ୍ରତ୍ନତତ୍ତ୍ୱ ବିଭାଗର ଜନୈକ କର୍ମଚାରୀ ନେଇ ତାଙ୍କ ଫାର୍ମ ହାଉସରେ ଜମା ରଖିଥିବା ନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ ଅଭିଯୋଗ କରିବା ପରେ ବାଲି ଚୋରି ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ପଥର ପାଇଁ ମୁଁ ଆଇଆଇସିଙ୍କୁ କହିବି ଇନକ୍ୱାରି କରିବେ, ଯୋଉ କୋଣାର୍କ ଏରିଆରୁ ମନ୍ଦିର ପରିସରରୁ ଯୋଉ ପଥର ଗୁଡ଼ା ଯାଇଛି ତା ପାଇଁ ଆଇଆଇସି ଯେମିତି ଇନକ୍ୱାରି କରିବେ। ବିନା ପରମିଶନରେ କେହି କୁଆଡ଼େ ବାଲି ହଉ, ମାଟି ହଉ, ପଥର ହଉ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବେ ନାହିଁ।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30,000 ତଳେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 29,398 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 97,96,770ରେ ପହଞ୍ଚିଛି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ 414 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,42,186ରେ ପହଞ୍ଚିଛି। ଗତକାଲିର ନୂତନ ସଂକ୍ରମିତଙ୍କଠାରୁ ଆଜିର ନୂଆ ସଂକ୍ରମିତଙ୍କ ସଂଖ୍ୟା 6.7% କମ୍ ରହିଛି।
ସେପଟେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଛନ୍ତି 37,528 ଜଣ। ସୁସ୍ଥଙ୍କ ସଂଖ୍ୟା 92,90,834ରେ ପହଞ୍ଚିଛି। ଦେଶରେ ଏବେ 3,63,749 ଜଣଙ୍କର ଚିକିତ୍ସା ଚାଲିଛି। ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ନର୍ସମାନେ ଆଜିଠାରୁ ଭୀମଭୋଇ ମେଡିକାଲ କଲେଜ ଆଗରେ ଧାରଣାରେ ବସିଛନ୍ତି। କୋଭିଡ ସମୟରେ 78 ଜଣ ନର୍ସ ମେଡିକାଲ କଲେଜରେ ନିଯୁକ୍ତି ପାଇଥିଲେ। ଦୀର୍ଘ 9 ମାସ ଡ୍ୟୁଟି କରିବା ପରେ ସେମାନଙ୍କ ନିଯୁକ୍ତିକୁ ବାତିଲ କରିଦିଆଯାଇଛି। ଏହାକୁ ବିରୋଧ କରି ସମସ୍ତ ନର୍ସ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କରୋନା ଭଳି ମହାମାରୀ ସମୟରେ ନିଯୁକ୍ତି ହୋଇଥିବା 70ରୁ ଉର୍ଦ୍ଧ୍ୱ ନର୍ସ ଏବେ ଆନ୍ଦୋଳନରତ। ସେମାନେ ଭୀମଭୋଇ ମେଡ଼ିକାଲ କଲେଜ ସାମ୍ନାରେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ଆନ୍ଦୋଳନ ସମ୍ପର୍କରେ ଜାଣିବା, କାହିଁକି ସେମାନେ ଆନ୍ଦୋଳନରେ ବସିଛନ୍ତି, କ'ଣ ରହିଛି ସେମାନଙ୍କର ଦାବି, କ'ଣ କହିବେ ଆନ୍ଦୋଳନ ସମ୍ପର୍କରେ, କାହିଁକି ଆପଣମାନେ ଆନ୍ଦୋଳନରେ ବସିଛନ୍ତି?
ଆମେମାନେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କରୋନା ଟାଇମ୍ରେ ଆମେ ଯେତିକି ମାନେ ଲୋକଙ୍କ କଥା ସହିକି, ସୋସାଇଟିର ତଡ଼ା ଖାଇକି, ଘର ପରିବାର ସାହି ପଡ଼ିଶାର ତଡ଼ା ଖାଇକି କାମ କରିଛୁ। ସେ କାମ ସବୁ ପୁରା ହେଲା ପରେ ସରକାର ଆମ କଥା ଭୁଲି ଯାଉଛନ୍ତି। ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଦେଖନ୍ତୁ, ସେମାନଙ୍କ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ ସେମାନେ ଦାବି ଜଣାଉଛନ୍ତି। ଆପଣମାନେ କେତେ ମାସ କାମ କରିଥିଲେ, ଏବେ ପ୍ରଶାସନ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା ହେଉଛି?
ଆମେମାନେ ମାନେ ଏପ୍ରିଲରୁ ଜଏନ୍ କରିଛୁ। ଆମର ମାନେ 9 ମନ୍ଥ କଣ୍ଟିନ୍ୟୁ ଏବେ। ଆଉ ଆମେ ସବୁ ଜଏନ୍ କଲା ପରେ, କୋଭିଡ଼ ଡ୍ୟୁଟି କଲା ପରେ, ତାମାନେ ଛୁଆ, ଆମର ଫ୍ୟାମିଲି, ଛୁଆକୁ ମୁଇଁ ମୋର 4 ମାସର ଛୁଆକୁ ମୁଁ ଛାଡ଼ିକି ମୁଁ କୋଭିଡ଼ ଡ୍ୟୁଟି ଜଏନ୍ କରିଛି। ଆଉ କୋଭିଡ଼ ଡ୍ୟୁଟି ଟାଇମ୍ରେ ମୁଁ ଫ୍ୟାମିଲି, ମୋ ଛୁଆକୁ ଛାଡ଼ିକି, ମାନେ ସମସ୍ତେ ତାଙ୍କର ଛୁଆ ପିଲା ଫ୍ୟାମିଲି ସବୁ ଛାଡ଼ିକି, ମାନେ ଭଡ଼ା, ଯିଏ ଭଡ଼ା ଘରେ ଭଡ଼ା ରହୁଥିଲା, ଘର ମାଲିକଠୁ ତଡ଼ା ଖାଇକି ସମସ୍ତେ ମାନେ ବହୁତ ଅପମାନ ବି, ମାନେ ପେସେଣ୍ଟ ମାନେ ପେସେଣ୍ଟର ଆଟେଣ୍ଡର ମାନେ ବି ବହୁତ ଗାଳି ଗୁଲଜ କରିଛନ୍ତି ଆଉ ମାନେ ମିସବିହେଭ୍ ବି ବହୁତ କରିଛନ୍ତି। ସେସବୁ ସହିକି ଆମେ ମାନେ କୋଭିଡ଼ ଡ୍ୟୁଟି କରିଛୁ।
ଆମର ଏଇଟା ତିନିଟା ସିଫ୍ଟ ଚାଲିଛି ବୋଲେ ଆମର ତିନିଟା ସିଫ୍ଟରେ ଆମର ଇସେନ୍ ବର୍ତ୍ତମାନ ଯେନ୍ମାନେ ମର୍ଣ୍ଣିଂ ଡ୍ୟୁଟି କରୁଛନ୍, ସେମାନେ ଡ୍ୟୁଟି କରୁଛନ୍, ଆମର କୋଭିଡ଼ ଯୋଦ୍ଧାମାନେ। ଇସେନ୍ ଯେନ୍ମାନେ ଆମେ ଏଇଟା ଆସିଛୁ, ଆମର ଡ୍ୟୁଟି ନାଇଁନ। ରୋଗୀଙ୍କର ସେବା ଫିନ୍ କରୁଛୁ, ଆନ୍ଦୋଳନରେ ଫିନ୍ ବସୁଛୁ, ଆଉ ଆଗକେ ଫିନ୍ ଆନ୍ଦୋଳନରେ ବସମୁ, ଆଉ ଦୁଇଟା ଜାରି ରହିବା। ସେବା ଫିନ୍ ଚାଲବା ଆଉ ଆନ୍ଦୋଳନ ଫିନ୍ ଜାରି ରହିବା। ଯେତେ ଦିନ ତକ ସରକାର କାନରେ ଆମର କଥା ନ ପହଞ୍ଚିଛି, ସେତେ ଦିନ ତକ ଆମର ଆନ୍ଦୋଳନ ଜାରି ରହିବା। ଆମର ଗୋଟିଏ କଥା, ଆଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଦେଖନ୍ତୁ, ସେମାନଙ୍କର ଗୋଟିଏ ମାତ୍ର ଦାବି, ଯେଉଁ ଦାବିକୁ ନେଇ ସେମାନେ ଆନ୍ଦୋଳନରେ ବସିଛନ୍ତି। ଦୀର୍ଘ 9 ମାସ କାମ କଲା ପରେ, ବିଭିନ୍ନ ପ୍ରକାର ସାମାଜିକ ଯାତନା ସହିଲା ପରେ ବର୍ତ୍ତମାନ ତାଙ୍କୁ ସରକାର ଅସ୍ଥାୟୀ ଚାକିରି କହି ଏଠୁ ତଡ଼ିବା ଭଳି ବ୍ୟବସ୍ଥା କରୁଛନ୍ତି, ଯାହାକୁ ନେଇକି ଆନ୍ଦୋଳନ ଦାନା ବାନ୍ଧୁଛି, ଅସନ୍ତୋଷ ଦାନା ବାନ୍ଧୁଛି। ଏହାକୁ ଯଦି ପ୍ରଶାସନ ତୁରନ୍ତ ତାଙ୍କର ଦାବି ପୂରଣ ନ କରନ୍ତି, ଏହା ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।